ବନ୍ଧୁଗଣ, କୁହାଯାଏ ଖୁସି ସେମାନଙ୍କୁ ମିଳିନଥାଏ ଯେଉଁମାନେ ନିଜ ସର୍ତ୍ତରେ ଜୀବନ ଜିଇବାକୁ ଚାହାନ୍ତି, ବରଂ ଖୁସି ସେମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ସର୍ତ୍ତକୁ ମଧ୍ୟ ବଦଳାଇ ଦେଇଥାନ୍ତି। ସେଇଥିପାଇଁ କୁହାଯାଏ, ଖୁସି ବାଣ୍ଟିଲେ ଖୁସି ମିଳେ। ଛୋଟିଆ କାହାଣୀଟିଏ ଜଣେ ପ୍ରଫେସର ଆଉ ତାଙ୍କର ଛାତ୍ରମାନଙ୍କର। ପ୍ରଫେସର ସେଦିନ କ୍ଲାସରେ ପହଞ୍ଚିଲା ପରେ ପିଲାମାନଙ୍କୁ କହିଲେ, ପିଲାଏ, ଆଜି ପାଠ ପଢ଼ିବା ପୂର୍ବରୁ ଚାଲ ଗୋଟିଏ ମଜାଦାର ଖେଳ ଖେଳିବା। ପିଲାମାନେ ବି ଆଗ୍ରହ ସହକାରେ ଚାହିଁଥିଲେ କି ପ୍ରଫେସର ଆଜି କ'ଣ ମଜାଦାର ଖେଳ ଖେଳେଇବେ। ପ୍ରଫେସର ନିଜ ବ୍ୟାଗରୁ ବହୁତ ଗୁଡ଼ିଏ ବେଲୁନ ଆଉ କିଛି ଛୋଟ ଛୋଟ କଟା ହେଇଥିବା ସୂତା କାଢ଼ିଲେ। ପ୍ରତ୍ୟେକ ପିଲାଙ୍କୁ ଗୋଟିଏ ଗୋଟିଏ ବେଲୁନ ଆଉ ଖଣ୍ଡେ ଖଣ୍ଡେ ସୂତା ଦେଇ କହିଲେ, ବେଲୁନକୁ ଫୁଲେଇ ସୂତାକୁ ତା ମୁହଁରେ ବାନ୍ଧିଦିଅ। ପିଲାମାନେ ମଧ୍ୟ ସେଇଆ କଲେ। ତାପରେ ପ୍ରଫେସର କହିଲେ, ସବୁ ବେଲୁନରେ ନିଜ ନିଜ ନାଁ ଲେଖିଦିଅ। ନିଜ ନିଜ ହାତରେ ଥିବା ବେଲୁନରେ ନିଜ ନିଜର ନାଁ ଲେଖିଦିଅ। ପିଲାମାନେ ନିଜ ନିଜ ହାତରେ ଥିବା ବେଲୁନରେ ନିଜ ନିଜର ନାଁ ଲେଖିଦେଲେ। ତାପରେ ପ୍ରଫେସର କହିଲେ, ପାଖରେ ଖାଲି ଥିବା କ୍ଲାସ ରୁମ୍ରେ ସବୁଯାକ ବେଲୁନ ନେଇ ରଖିଦେଇ ଆସ। ପିଲାମାନେ ମଧ୍ୟ ପ୍ରଫେସରଙ୍କ କଥା ମାନି ପାଖ ଖାଲି ରୁମ୍ରେ ବେଲୁନ ସବୁ ରଖିଦେଇ ଆସିଲେ। କିଛି ସମୟ ବିତିଗଲା। ତାପରେ ପ୍ରଫେସର କହିଲେ, ଏବେ ପିଲାମାନେ ତମେ ସେ ରୁମ୍କୁ ଯାଅ ଆଉ ନିଜ ନିଜର ନାଁ ଲେଖାଯାଇଥିବା ବେଲୁନ ନିଜେ ନିଜେ ନେଇ ଆସ। ଏ କାମ ପାଇଁ ତମକୁ କେବଳ ସମୟ ମିଳିବ 5 ମିନିଟ୍। ପିଲାମାନେ ଆଗ୍ରହ ସହକାରେ ଖାଲି ରୁମ୍କୁ ଦୌଡ଼ିଗଲେ, ଯେଉଁଠି ବେଲୁନ ଗୁଡ଼ିକ ରଖାଯାଇଥିଲା। ସମୟ ଗଡ଼ି ଚାଲିଥାଏ। 1 ମିନିଟ୍ ଗଲା, 2 ମିନିଟ୍, 3 ମିନିଟ୍, 4 ମିନିଟ୍, 5 ମିନିଟ୍ ସରିଗଲା। ପ୍ରଫେସର ପିଲାମାନଙ୍କୁ ଆବାଜ ଦେଲେ, ଏବେ ତମର ସମୟ ସରିଯାଇଛି, ତମେମାନେ ନିଜ ନିଜର ନାଁ ଲେଖାଥିବା ବେଲୁନ ନେଇ ଆସ। ସବୁ ପିଲାମାନେ ପ୍ରଫେସରଙ୍କ ପାଖକୁ ଆସିଲେ, କିନ୍ତୁ ଆଶ୍ଚର୍ଯ୍ୟ, ଗୋଟିଏ ବି ପିଲା ହାତରେ ତା ନାଁ ଲେଖାଥିବା ବେଲୁନ ନଥିଲା। ସବୁ ପିଲାଙ୍କ ହାତ ଥିଲା ଖାଲି। ପ୍ରଫେସର ତାଙ୍କୁ ପଚାରିଲେ, ଆରେ, ତମମାନଙ୍କୁ କ'ଣ ନିଜ ନାଁ ଲେଖାଥିବା ବେଲୁନ କାହାକୁ ବି ମିଳିଲାନି? ଜଣେ ଛାତ୍ର ସାହସ କରି କହିଲା, ସାର୍, ସେ ରୁମ୍ରେ ବହୁତ ଗୁଡ଼ିଏ ବେଲୁନ ଥିଲା। ଆମେ ଯେତେବେଳେ ଗୋଟିଏ ବେଲୁନ ଉଠେଇ ଦେଖିଲୁ ତା ଦେହରେ ଆମ ନାଁ ନାହିଁ, ଆମେ ସେ ବେଲୁନଟିକୁ ତଳେ ପକେଇ ଦେଇ ପୁଣି ଆଉ ଗୋଟେ ବେଲୁନ ଉଠେଇଲୁ। ଆଉ ଗୋଟେ ବେଲୁନ ଉଠେଇଲା ବେଳେ ଦେଖିଲୁ ସେ ବେଲୁନରେ ଅନ୍ୟ କାହାର ନାଁ ଲେଖା ଅଛି। ସେ ବେଲୁନ ପକେଇଦେଲୁ। ପୁଣି ଆଉ ଗୋଟେ ବେଲୁନ ଉଠେଇଲୁ, ସେଥିରେ ଆଉ କାହାର ନାଁ ଲେଖା ଅଛି। ଆମ ନିଜ ନାଁ ଲେଖା ଥିବା ବେଲୁନ ପାଇପାରିଲୁନି। ଏଇ ସମୟ ଭିତରେ ଆମେ ଚାରିଆଡ଼େ ଖୋଜି ସାରିଲା ପରେ ବି ଆମର ସମୟ ସରିଗଲା। ପ୍ରଫେସର ଟିକେ ମୁରୁକି ହସିଲେ ଏବଂ କହିଲେ, ଠିକ୍ ଅଛି, ଏବେ ତମେ ଆଉ ଥରେ ସେ ରୁମ୍କୁ ଯାଅ। ଏଥର ଗୋଟେ କାମ କରିବ, କୌଣସି ବି ବେଲୁନ ଉଠେଇ ସେ ବେଲୁନରେ ଯାହା ନାଁ ଲେଖାଥିବ ସେ ପିଲାର ନାଁକୁ ବଡ଼ ପାଟିରେ ଡାକିବ। ସେ ପିଲା ଆସିଲେ ସେ ପିଲାକୁ ତା ବେଲୁନ ଦେଇଦେବ। ଏଇଭଳି ଭାବରେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରି ବେଲୁନ ତୁମେ ଦିଆନିଆ ହେବ, କିନ୍ତୁ ସମୟ ତମ ପାଇଁ ସେଇ 5 ମିନିଟ୍। ପିଲାମାନେ ଏଥର ପୁଣି ଥରେ ସେ ରୁମ୍କୁ ଗଲେ ଏବଂ ପ୍ରଫେସରଙ୍କ କହିବା ମୁତାବିକ କାମ କଲେ। ଯେଉଁ ବେଲୁନ ଉଠେଇଲେ ତା ଦେହରେ ଯାହା ନାଁ ଲେଖା ଥିଲା ସେ ପିଲାକୁ ଡାକି ସେ ବେଲୁନ ଦେଲେ। ଏଇଭଳି ଭାବରେ ଯେତେବେଳେ ଅଦଳ ବଦଳ ଚାଲିଲା, 5 ମିନିଟ୍ ସମୟ ସରିବା ପୂର୍ବରୁ ବି ସବୁ ପିଲାଙ୍କ ହାତରେ ତାଙ୍କ ନିଜ ନାଁ ଲେଖାଥିବା ବେଲୁନ ସବୁ ପହଞ୍ଚି ସାରିଥିଲା। ବନ୍ଧୁଗଣ, ଏ ଛୋଟିଆ କାହାଣୀଟି ଆମକୁ ବହୁତ ବଡ଼ କଥାଟିଏ ଶିଖେଇ ଦେଇଯାଉଛି। ସେ ବେଲୁନଟି ଯଦି ମଣିଷର ଖୁସି ହୁଏ, ଯେତେବେଳେ ଆମେ ଆମର ନିଜ ଖୁସିକୁ ତଲାସ କରୁ, ନିଜ ଖୁସିକୁ ଖୋଜୁ, ସେତେବେଳେ ଅନ୍ୟମାନଙ୍କର ସୁଖ ଏବଂ ଅନ୍ୟମାନଙ୍କର ଖୁସି ଆମ ଆଖିକି ଦେଖାଯାଏନି। କାରଣ ଆମେ କେବଳ ଆମର ଖୁସି ହିଁ ଖୋଜୁଥାଉ। ଆମ ଖୁସି ଖୋଜିବାରେ ଅନ୍ୟମାନେ ଯେ କେତେ ଦୁଃଖୀ ହେଉଛନ୍ତି ସେ କଥା ଆମେ ଧ୍ୟାନ ଦେଉନା। କିନ୍ତୁ ଯେତେବେଳେ ଆମେ ଅନ୍ୟମାନଙ୍କର ଖୁସି ସେମାନଙ୍କୁ ଲଉଟାଉ, ସେତେବେଳେ ଆପେ ଆପେ ଆମର ନିଜର ଖୁସି ଅନ୍ୟମାନଙ୍କ ଦ୍ୱାରା ଆମ ପାଖକୁ ବି ଲେଉଟି ଆସେ। ତେଣୁ ସେଇଥିପାଇଁ କୁହାଯାଇଛି, ଖୁସି ବାଣ୍ଟିଲେ ଖୁସି ମିଳେ। ବନ୍ଧୁଗଣ, ଗୋଟିଏ କଥା ମନେ ରଖିଥିବେ, ଏ ମଣିଷ ସମାଜ ହେଉଛି ସ୍ୱାର୍ଥପର। ନିଜର କୌଣସି ଜିନିଷ ସେ ଅନ୍ୟ କାହାକୁ ଦିଏନି। ଆମେ ଗୋଟିଏ ମଣିଷକୁ ଯାହା ଦେବା, ସେଇଥିରୁ ସେ କିଛି ଆମକୁ ଫେରେଇ ଦିଏ। ଆମେ ଯଦି ଜଣେ ମଣିଷକୁ ସୁଖ ଦେବା, ତାହେଲେ ସେ ଆମକୁ ସୁଖ ଫେରେଇ ଦେବ, ଆଉ ଦୁଃଖ ଦେବା, ତାହେଲେ ସେ ଆମକୁ ଦୁଃଖ ଫେରେଇ ଦେବ। ତେଣୁ ଏ କଥାକୁ ଧ୍ୟାନରେ ରଖି ସୁଖୀ ଏବଂ ଖୁସି ବାଣ୍ଟିବାରେ ଲାଗି ପଡ଼ନ୍ତୁ। ଯିବା ପୂର୍ବରୁ ମୁଁ ପୁଣି ଥରେ ଆପଣମାନଙ୍କୁ ସେଇ କଥା ମନେ ପକାଇଦେବି। ବନ୍ଧୁଗଣ, ଆପଣମାନେ କାହାଠାରୁ କମ୍ ନୁହନ୍ତି, ଆପଣଙ୍କ ଭଳି କେହି ନାହାନ୍ତି। ଏଇଭଳି ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ YouTube channel BK the Story Teller ଏବଂ ଫଲୋ କରନ୍ତୁ Facebook page BK the Story Teller। ପୁଣି ଗୋଟେ ନୂଆ କାହାଣୀ ନେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।